ସରସ୍ବତୀ ଶିଶୁ ଶିକ୍ଷା ମନ୍ଦିରର 24ତମ ବାର୍ଷିକ ଶିଶୁ ମହୋତ୍ସବ। ଭାରତୀୟ ସଂସ୍କୃତି ଓ ପରମ୍ପରା ଉପରେ ଆଧାରିତ ବିଦ୍ୟାଳୟ ସରସ୍ବତୀ ଶିଶୁ ଶିକ୍ଷା ମନ୍ଦିର। ଉକ୍ତ ବିଦ୍ୟାଳୟର 24ତମ ବାର୍ଷିକ ଶିଶୁ ଉତ୍ସବ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ଚାଉଳିଆଗଞ୍ଜର ସ୍ଥାନୀୟ ଅପର୍ଣ୍ଣା ନଗର ଜଗନ୍ନାଥ ବିହାରଠାରେ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ତଥା ବରିଷ୍ଠ ଆଇନଜୀବୀ ସଭାପତି ଡକ୍ଟର ବାମଦେବ ବରାଳ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ପ୍ରତିଷ୍ଠାତା ବାବାଜୀ ନୀଳାଚଳ ଦାସ ମହାରାଜ, ବରେଣ୍ୟ ଅତିଥି ଭାବେ ଇଞ୍ଜିନିୟର ପୂର୍ଣ୍ଣଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଜେନା, ମୁଖ୍ୟ ବକ୍ତା ଭାବେ ଡକ୍ଟର ଚୌଧୁରୀ ସତ୍ୟ ଦାସ, ସମ୍ମାନିତ ବକ୍ତା ଭାବେ ଶ୍ରୀଯୁକ୍ତ ପ୍ରମୋଦ କୁମାର ମିଶ୍ର ଏବଂ ଚାଉଳିଆଗଞ୍ଜ ଥାନାର ଆମ ପୋଲିସ ସମିତିର ସଦସ୍ୟ ଶ୍ରୀଯୁକ୍ତ ସୁମନ ଦାସ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ପ୍ରାକ୍ତନ ପ୍ରାଧ୍ୟାପକ ଡକ୍ଟର ନିରଞ୍ଜନ ସାହୁ ସଭାପତିତ୍ୱ କରିବା ସହ ସଭା ପରିଚାଳନା କରିଥିଲେ। ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପନ୍ନ କରିବା ନିମନ୍ତେ ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ସୁଚରିତା ସିଂ, ଜ୍ୟୋତିପ୍ରଭା ଦାସ, କିରଣ ବେଗମ, ଝରଣା ରାଣୀ ପ୍ରଧାନ, ଶୁଭଲକ୍ଷ୍ମୀ ପତି ଏବଂ ଅମରେଶ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ହୋଇ ବିଶେଷ ଦାୟିତ୍ୱ ନିର୍ବାହ କରିବାରେ ସହଯୋଗ କରିଥିଲେ।
ଶ୍ରୀ ଶ୍ରୀ ରାଧାରମଣ ଦେବ ଜୟତୀ, ଶ୍ରୀ ଶ୍ରୀ ନବଦ୍ୱୀପ ଚନ୍ଦ୍ର ଜୟତୀ, ଭଜ ନିତାଇ ଗୌର ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ। ଆମେ ରାସବିହାରୀ ମଠର ବାବାଜୀ ନୀଳାଚଳ ଦାସ, ଏହି ବିଦ୍ୟାଳୟର ଜଣେ କର୍ମକର୍ତ୍ତା ଭାବେ ଆମେ ବହୁ ପୂର୍ବରୁ ଆ ସହିତ ସଂଶ୍ଳିଷ୍ଟ ଅଛୁ। ବିଗତ 2001 ମସିହାରେ ଏହି ବିଦ୍ୟାଳୟର ଆରମ୍ଭରେ ଆମେ ସହଯୋଗ କରିଥିଲୁ ତଥା ବିଶେଷ ଭୂମିକା ଗ୍ରହଣ କରିଥିଲୁ। ବିଗତ ଦିନରେ ଏହି ବିଦ୍ୟାଳୟ ବହୁତ ଉନ୍ନତି କରିଥିଲା, କିନ୍ତୁ କରୋନାର ଯେଉଁ ତାଡ଼ନା ହେଲା, ସେହି ସମୟରେ ଏ ବିଦ୍ୟାଳୟ ଟିକେ ନିମ୍ନଗାମୀ ହୋଇଛି। ବର୍ତ୍ତମାନ ଆମେ ପ୍ରଚେଷ୍ଟାରେ ଅଛୁ, ଏହି ବିଦ୍ୟାଳୟଟି କେମିତି ଆଗାମୀ କାଲି ଯେପରି ପ୍ରତିଷ୍ଠିତ ଥିଲା ସେହିପରି ପ୍ରତିଷ୍ଠା ଲାଭ କରିବ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଚେଷ୍ଟା ପ୍ରଚେଷ୍ଟା ଆମେ ଜାରି ରଖିଛୁ। ଆଉ ଆମେ ସମସ୍ତେ ଏହି ବିଦ୍ୟାଳୟ ପାଇଁ ଆଉ ଶିଶୁମାନଙ୍କର ଭବିଷ୍ୟତ ପାଇଁ ଆମେ ସମସ୍ତେ ବ୍ୟସ୍ତ ଭିତରେ ରହି ପ୍ରତିଷ୍ଠିତ।
ପିଲା ଶିଶୁ ଆସିଲେ ଦେଶ ଆସିବ, ନେହେରୁଙ୍କର ଏ ଯେଉଁ ଉକ୍ତିଟି।
ଶିଶୁମାନେ ହେଉଛନ୍ତି ଆଗାମୀ କାଲିର ଭବିଷ୍ୟତ।
ମୁଁ ହେଉଛି ଡକ୍ଟର ନିରଞ୍ଜନ ସାହୁ, ଆସୋସିଏଟ୍ ପ୍ରଫେସର ଭାବରେ ସାଲେପୁର ମହାବିଦ୍ୟାଳୟରୁ ଅବସର ନେଇଛି ଏବଂ ଏଇ ଅପର୍ଣ୍ଣା ନଗରରେ ବାସସ୍ଥାନ କରିକି ରହୁଛି ଏବଂ ତା ସହିତ ଏଇ ସ୍କୁଲ ସହିତ ସମ୍ବନ୍ଧିତ ଅଛି ପିଲାମାନଙ୍କର ଶୈକ୍ଷିକ ପରିବେଶ ପାଇଁ।
ଆଜ୍ଞା,
ସରସ୍ବତୀ ଶିଶୁ ମନ୍ଦିର ଆମ ସ୍କୁଲର ଅଭାବ ନାହିଁ ଭାରତବର୍ଷର ସ୍ୱାଧୀନତା ପରେ, ତଥାପି ଗାଁମାନଙ୍କରେ ଶିକ୍ଷା ନାହିଁ। ସରସ୍ବତୀ ଶିଶୁ ମନ୍ଦିର ସବୁଆଡ଼େ ଖୋଲିନି, କିନ୍ତୁ ସରସ୍ବତୀ ଶିଶୁ ମନ୍ଦିର ଗୁରୁ ମା ମାନେ ଆଉ ଗୁରୁଜୀମାନେ ଯାହା ସେବା ଦେଉଛନ୍ତି ପିଲାଙ୍କୁ ଗଢ଼ିବାରେ, ହିନ୍ଦୀ ଭାଷା ଶିଖିବା, ସଂସ୍କୃତ ଭାଷା ଶିଖିବା, ବୈଦିକ ଭାଷା ଶିଖିବା ଏବଂ ଇଂରାଜୀ ଭାଷାକୁ ଶିଖିବା, ବିଜ୍ଞାନୀ ମଧ୍ୟ ହେବା, ପ୍ରତ୍ୟେକ ଦିଗରେ କାର୍ଯ୍ୟ କରୁଥିବାରୁ ସରସ୍ବତୀ ଶିଶୁ ମନ୍ଦିର ପିଲାମାନେ ପ୍ରାୟ ଭଲ ପଢ଼ୁଛନ୍ତି। ଦ୍ୱିତୀୟ କଥାଟି ହେଉଛି ଆମେ ଆମ ସଂସ୍କୃତିକୁ ମନେ ପକାଇବା, କାରଣ ଆମ ସଂସ୍କୃତି ଅବକ୍ଷୟ ଆଡ଼କୁ ଯାଉଛି। କାରଣ ଆମେ ଏତେ ଏଭଳି ଗୋଟିଏ ସମ୍ମିଳିତ ସ୍ୱରରେ ଅଛେ, ଆମର ପରିଚୟ କ'ଣ ଆମେ ଖୋଜୁଛେ। ତେଣୁ ଆମ ପରିଚୟ ଖୋଜିବା ପାଇଁ ହେଲେ ସରସ୍ବତୀ ଶିଶୁ ମନ୍ଦିରରେ ବିଶେଷ ଭାବରେ ପିଲାମାନେ ଥିଲା ଯେ ଏମାନଙ୍କ ପାଖରୁ ଅଧ୍ୟାତ୍ମିକ ବିଦ୍ୟା ଆଉ ଭାଷାକୁ ଯଦି ଲୋପ କରିଦିଆଯାଏ ତାହେଲେ ଆମେ ରାଜ କରିପାରିବୁ। ଏଇଥିପାଇଁ ସେ।
ୱାର୍କର ପ୍ଲସ୍ ଆମ ପୋଲିସ ସମିତି ଚାଉଳିଆଗଞ୍ଜ ପୋଲିସ ଷ୍ଟେସନ ମେମ୍ବର।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବା ପାଇଁ ଚାହାନ୍ତି?
ଆଜି ଏ ସରସ୍ବତୀ ଶିଶୁ ମନ୍ଦିର 24ତମ ବାର୍ଷିକ ଉତ୍ସବ। ଆମର ଏ ଅପର୍ଣ୍ଣା ନଗରରେ ଏ ଶିଶୁ ମନ୍ଦିର ବହୁତ ପିଲାଙ୍କୁ ଗଢ଼ି ତୋଳିଛି। ତାଙ୍କର ଭବିଷ୍ୟତ ଇଂଲିଶ ମିଡ଼ିୟମରେ ଯେଉଁ ପିଲା ଆଜି ବଡ଼ ମଣିଷ ନ ହେଇଛି, ଇଏ ଶିଶୁ ମନ୍ଦିରର ଆଜ୍ଞା ଢାଞ୍ଚା, ଚାଲିଚଳନ, ବ୍ୟବହାର ଇଏ ପିଲାଙ୍କର ଗୋଟେ ଅଲଗା ଧରଣର। ଏଠି ଯେଉଁମାନେ ପିଲା ପଢ଼ନ୍ତି ତାଙ୍କର ଦେଖିବେ ସେ ବାରି ହେଇ ପଡ଼ିବେ। ଯିଏକି ଆଜିକାଲି ସିଭିଲ୍ ସର୍ଭିସ୍ ପରୀକ୍ଷା ହେଉ, ଯେକୌଣସି ପରୀକ୍ଷା ଦେଖିବେ, ଶିଶୁ ମନ୍ଦିର ପିଲା ବହୁତ ଅଗ୍ରଗତି କରିଛନ୍ତି, ଯାହାକି ଇଂଲିଶ ମିଡ଼ିୟମ ଠାରୁ କମ୍।
ଠିକ୍ ଅଛି, ଧନ୍ୟବାଦ।
ସିଂ, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ। ପରୀକ୍ଷା ତ ପିଲାମାନେ ଦଉଛନ୍ତି, ପରୀକ୍ଷା ଦେବେ। ତ ପିଲାମାନେ ଖାଲି ଗୋଟେ ଦିନ ପାଠ ପଢ଼ିଲେ ପରୀକ୍ଷା ଦେଇଦେବେନି। ପିଲାମାନେ ବର୍ଷ ସାରା ପାଠ ପଢ଼ୁଛନ୍ତି, ଆମେ ତାଙ୍କୁ ସେତିକି ମଧ୍ୟ ପ୍ରିପେୟାର କରଉଛୁ। କିନ୍ତୁ ତା ଭିତରେ ଆମର କାର୍ଯ୍ୟକ୍ରମ ପାଇଁ ବି ପିଲା କାର୍ଯ୍ୟକ୍ରମ କରୁଛନ୍ତି, ତା ସହିତ ପାଠ ବି ପଢ଼ୁଛନ୍ତି।
ପାଠର ଏତେ ବର୍ଡ଼ନ ଭିତରେ ଟିକେ ଏଇପରି।
ତେଣୁକରି କିଛି ଅସୁବିଧା ହେବନି। ଆମେ ଯେତିକି ପିଲାଙ୍କ ପଛରେ ଲାଗିଛୁ, ପିଲାମାନଙ୍କର କିଛି ଅସୁବିଧା ହେବନି।
ରିଲାକ୍ସ କଥାଟା କୁହନ୍ତୁ। ପିଲାମାନେ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଟିକେ ରିଲାକ୍ସ ହେଲେ ଠିକ୍ ହେବ କି ଭଲ ହେବ ନା କ'ଣ?
ନା, ପିଲାମାନଙ୍କର ଏଭଳି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ତାଙ୍କ ମାନସିକ ସ୍ଥିତି ଭଲ ରହିବ। ସେ ପରୀକ୍ଷାରେ ଆହୁରି ଭଲ ବି କରିବେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।